ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି
हेलो हेलो हेलो, कुछ तो बोलो यार।
ତ ବୋଲୋ यार, ये ଦେଖ ଚିକେନ, ଚିକେନ ହବ। ଦେଖିପାରୁଥିବେ, କିଛି ମାଂସ ରୋଷେଇ ଚାଲିଛି ଆଉ ଏଗୁଡ଼ା କିଛି ମାଂସ ରଖା ହେଇଛି। ଏଗୁଡ଼ା ସନ୍ଧ୍ୟାବେଳେ ରୋଷେଇ ହେବ ଆଉ ଦିନ ବେଳେ କିଛି ରୋଷେଇ ଚାଲିଛି। ତ ଦେଖିପାରୁଥିବେ, ମୁଁ ପ୍ରେସର କୁକରରେ ମାଂସ ସିଝାଉଛି। ଦେଶୀ କୁକୁଡ଼ା ମାଂସ ଟାଣୁଆ ଥାଏ, ଟାଇଟ୍ ଲାଗେ, ତ ସେଥିପାଇଁ ପ୍ରେସର କୁକରରେ ସିଝା ହେଉଛି। ଦେଖିପାରୁଥିବେ, ଏବେ ମୁଁ ଧନିଆ ପତ୍ର କାଟୁଛି। ମାଂସ ହେଇ ଆସିଛି ଆଉ ପ୍ରେସର କୁକରରୁ କାଢ଼ିକି ମୁଁ କଢ଼ାରେ ସିଝଉଛି, ମାନେ କାଢ଼ିଦେଲି। ଆଉ ଏବେ ଧନିଆ ପତ୍ର ପକାଇବି। ଆଉ ଧନିଆ ପତ୍ର ପକାଇଲେ ମାଂସର ଟେଷ୍ଟ ବହୁତ ହି ସୁନ୍ଦର ଲାଗେ। ତ ଦେଖନ୍ତୁ, ତ ଏବେ ଆମର ଦେଶୀ କୁକୁଡ଼ା ମାଂସ ହେଇଗଲା ଆଉ ଏବେ ଆମେ ଭାତ ଖାଉଛୁ। ବହୁତ ହି ଟେଷ୍ଟି ହେଇଛି। ଦେଖନ୍ତୁ, ଏ ହେଉଛି ଦେଶୀ କୁକୁଡ଼ା ମାଂସ ଆଉ ଝୋଳ କରାହେଇଛି। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ହେଇଛି ଆମର ଦେଶୀ କୁକୁଡ଼ା ମାଂସ ଝୋଳ। ଆଉ ଏଗୁଡ଼ା ଖାଇଲେ ଥଣ୍ଡା ଧରିଥିଲେ ଥଣ୍ଡା ମଧ୍ୟ ଛାଡ଼ିଯାଏ। ଦେଶୀ କୁକୁଡ଼ା ଝୋଳ ଖାଇଲେ ବା ସୁପ୍ ତିଆରି କରି ଖାଇଲେ ବହୁତ ହି ଟେଷ୍ଟି ହେଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।